ଚର୍ଚ୍ଚାକୁ ଫେରିଲେ ସାଉଥର ଷ୍ଟାର ଦମ୍ପତି। ଛାଡ଼ପତ୍ର ପରେ ପୁଣି ଏକାଠି ହେବେ ସମନ୍ତା ନାଗା। ଅପକମିଂ ଫିଲ୍ମରେ ଏକାଠି କାମ କରିବେ ଉଭୟ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଷ୍ଟାର ଦମ୍ପତି ସମନ୍ତା ରୁଥ ପ୍ରଭୁ ଓ ନାଗା ଚୈତନ୍ୟ, ଏ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ଛାଡ଼ପତ୍ର ପରେ ନାଗା ଓ ସମନ୍ତା ପୁଣି ଏବେ ଏକାଠି ହେବାକୁ ଯାଉଛନ୍ତି। ତେବେ ପ୍ରକୃତ ଜୀବନରେ ନୁହେଁ, ଅପକମିଂ ଫିଲ୍ମରେ ଏ ଦୁହେଁ ଏକାଠି କାମ କରିବେ। ବଲିଉଡ ଲାଇଫର ରିପୋର୍ଟ ଅନୁଯାୟୀ ସମନ୍ତା ଓ ନାଗା ଗୋଟିଏ ପ୍ରୋଜେକ୍ଟରେ କାମ କରିବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ପ୍ରଫେସନାଲ ରୂପେ ଦୁହେଁ ଗୋଟିଏ ଫିଲ୍ମରେ ନଜର ଆସିବେ। ତେବେ ଉଭୟଙ୍କର ଏହି ନୂଆ ପ୍ରୋଜେକ୍ଟକୁ ନେଇ ସେଭଳି କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସାଉଥ ଷ୍ଟାର ସମନ୍ତା କିଛିଦିନ ପୂର୍ବରୁ ମାୟୋସିଟିସ୍ ନାମକ ଏକ ରୋଗରେ ଲଢୁଥିବା ବିଷୟରେ ସୂଚନା ଦେଇଥିଲେ। ଅଭିନେତ୍ରୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଖୁବ୍ ଶୀଘ୍ର ସମନ୍ତାଙ୍କୁ ଯଶୋଦା ନାମକ ଏକ ଫିଲ୍ମରେ ଦେଖିବାକୁ ମିଳିବ। ଏବେ ସମନ୍ତା ଏହି ଫିଲ୍ମର ପ୍ରମୋସନ ପାଇଁ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଯେତେବେଳେ ସମନ୍ତାଙ୍କ ରୋଗ ବିଷୟରେ ଜାଣିଲେ ନାଗା, ସେତେବେଳେ ସେ ଚିନ୍ତିତ ହୋଇପଡ଼ିଥିଲେ। କୁହାଯାଉଛି କି କୁଆଡ଼େ ନାଗା କଲ୍ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ମଧ୍ୟ ଆଶା କରୁଛନ୍ତି କି ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଦୀର୍ଘ ଦିନର ଡେଟିଂ ପରେ 2017ରେ ସମନ୍ତା ଓ ନାଗା ବିବାହ କରିଥିଲେ। ତେବେ ବିବାହର 4 ବର୍ଷ ପରେ ଅର୍ଥାତ୍ 2021ରେ ଦୁହେଁ ଅଲଗା ହେବା ନେଇ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।